ପରିବାର କଲ୍ୟାଣ ଦିବସ ପାଳିତ। ସୋମବାର ଅପରାହ୍ନରେ ନବରଙ୍ଗପୁର ଜିଲ୍ଲା ତେନ୍ତୁଳୀଖୁଣ୍ଟି ବ୍ଲକ ଅନ୍ତର୍ଗତ ବାମନାଗୁଡ଼ାର ଗଣେଶ ମଣ୍ଡପଠାରେ ନବରଙ୍ଗପୁରର ରଶ୍ମିରଞ୍ଜନ ସିଦ୍ଧ ଆଶ୍ରମ ତରଫରୁ କ୍ଷୀରୋଦ ଚନ୍ଦ୍ର ବିଶ୍ଵୋଇ ଓ ନୀଳକଣ୍ଠ ବିଶ୍ଵୋଇଙ୍କ ପ୍ରତିନିଧିତ୍ୱ ଏବଂ ସଂଯୁକ୍ତା ବିଶ୍ଵୋଇ ଓ ଦଶମ ପାତ୍ରଙ୍କ ପୌରୋହିତ୍ୟରେ 46ତମ ପରିବାର କଲ୍ୟାଣ ଦିବସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶିବ ମନ୍ଦିରରେ ଅଶ୍ୱତ୍ଥ ବୃକ୍ଷରୋପଣ ପରେ ମହାସମାରୋହରେ ମାଝିଗୁଡ଼ା କଙ୍ଗରାର ଥୁଆ କିଶୋର ସଂକୀର୍ତ୍ତନ ମଣ୍ଡଳୀ ଓ ପାତ୍ରପୁର ଖୁଟୁଗୁଡ଼ାର କିଶୋରୀମାନଙ୍କର ଶ୍ରୀ ଚୈତନ୍ୟ ସଂକୀର୍ତ୍ତନ ମଣ୍ଡଳୀର ମିଳିତ ନଗର ସଂକୀର୍ତ୍ତନ ପରିକ୍ରମା ଓ କଳସ ଯାତ୍ରା ଆରମ୍ଭ ହୋଇ ରଶ୍ମିରଞ୍ଜନ ପଦ୍ଧତି ପରେ ପରେ ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ଆଶ୍ରମ ଅଧ୍ୟକ୍ଷ ଶ୍ରୀ ରଶ୍ମି ପ୍ରସାଦ ରଶ୍ମିରଞ୍ଜନ ସିଦ୍ଧାଶ୍ରମର ପ୍ରତିଷ୍ଠାତା ଜଗତଗୁରୁ ଶ୍ରୀ ଶ୍ରୀ ସ୍ୱାମୀ ରଶ୍ମିରଞ୍ଜନାନନ୍ଦଙ୍କ ଜୟନ୍ତୀକୁ ପରିବାର କଲ୍ୟାଣ ଦିବସ ରୂପେ ପାଳନ କରାଯାଏ। ଆମେ ବସୁଧୈବ କୁଟୁମ୍ବକମ୍ ପରିବାରର କଲ୍ୟାଣ ନିମନ୍ତେ ସ୍ନେହ, ପ୍ରେମ, ଆଦର ଓ ଏକତା ସୂତ୍ରରେ ଆବଦ୍ଧ ଏକ ଶକ୍ତିଶାଳୀ ରାଷ୍ଟ୍ର ବା ପରିବାର ନିର୍ମାଣ ହେବା ଆବଶ୍ୟକ ବୋଲି ମତ ରଖିଛନ୍ତି। ମୁଖ୍ୟ ବକ୍ତା ତଥା ଜୟପୁର ସ୍ଥିତ ସାହିତ୍ୟ ଅନୁଷ୍ଠାନ ତରୁଣ ପ୍ରଜ୍ଞା ଭାରତୀର ସଭାପତି ଓ ପ୍ରାପ୍ତ ଅବସର ପ୍ରଧାନ ଶିକ୍ଷକ ତପନ କିରଣ ତ୍ରିପାଠୀ ଗୁରୁଙ୍କ ପରାମର୍ଶ ବା ଆଦେଶ ପାଳନରେ ବ୍ୟତିକ୍ରମ କଲେ ଆମକୁ ବଡ଼ ଧରଣର କ୍ଷତିର ସମ୍ମୁଖୀନ ହେବାକୁ ପଡ଼େ ବୋଲି ନିଜର ପ୍ରତ୍ୟକ୍ଷ ଅନୁଭୂତିକୁ ଅଭିବ୍ୟକ୍ତ କରିଛନ୍ତି। ମୁଖ୍ୟ ଅତିଥି ତଥା ଅବିଭକ୍ତ କୋରାପୁଟ ଜିଲ୍ଲାର ହିନ୍ଦୁ ମହାସଂଘର ସଭାପତି ଜଗନ୍ନାଥ ଶତପଥୀ ଭିନ୍ନ ଭିନ୍ନ ସ୍ୱାଦ ଓ ବାସ୍ନାଯୁକ୍ତ ଦ୍ରବ୍ୟର ମିଳିତ ସମଷ୍ଟି ହେଉଛି ଆଚାର କାହାର ବା ପ୍ରିୟ ନୁହେଁ। ଅନୁରୂପ ଭାବେ ଭିନ୍ନ ସ୍ୱାଦର ଅନେକ ସଦସ୍ୟଙ୍କ ପ୍ରେମପୂର୍ଣ୍ଣ ସହାବସ୍ଥାନ ହିଁ ପ୍ରକୃତ ପରିବାର ବୋଲି ଉଦ୍ବୋଧନ ଦେଇଛନ୍ତି। ନବରଙ୍ଗପୁର ପ୍ୟାରେଣ୍ଟସ୍ ପ୍ରାଇଡ୍ ସ୍କୁଲର ଅଧ୍ୟକ୍ଷ ତଥା ବିଜେପିର ସକ୍ରିୟ ସଦସ୍ୟ ଏବଂ ସମ୍ମାନିତ ବକ୍ତା ଏସ୍ ସୁରେଶ ଶାସ୍ତ୍ରୀ ରଶ୍ମିରଞ୍ଜନ ସିଦ୍ଧାଶ୍ରମର ବିକାଶରେ ସହାୟକ ହେବା, ଆଶ୍ରମର ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମରେ ସାମିଲ ହୋଇ ଭଲ ମଣିଷଟିଏ ହେବା ନିମନ୍ତେ ଆଗେଇ ଆସିବା ପାଇଁ ଉଦ୍ବୋଧନ ଦେଇଛନ୍ତି। ଇତି ଅବସରରେ ଗ୍ରାମର ଭକ୍ତିମତୀ ମହିଳା ପୁଷ୍ପାଞ୍ଜଳି ବିଶ୍ଵୀଙ୍କୁ ରଶ୍ମିରଞ୍ଜନ ସିଦ୍ଧାଶ୍ରମର ଅଧ୍ୟକ୍ଷ ଶ୍ରୀ ରଶ୍ମି ପ୍ରସାଦ ସମ୍ମାନିତ କରିଛନ୍ତି। ଭଜନ କୀର୍ତ୍ତନ, ପ୍ରସାଦ ବଣ୍ଟନ ଓ ଶିବ ମନ୍ଦିରରେ ସାମୂହିକ ଆନନ୍ଦ ବଜାର ପ୍ରସାଦ ସେବନ ପରେ ଗତ ଅକ୍ଟୋବର 2 ତାରିଖ ଠାରୁ ବାଗନାଗୁଡ଼ାରେ ଆରମ୍ଭ ହୋଇଥିବା ରଶ୍ମିରଞ୍ଜନ ଜୟନ୍ତୀ ଓ ପରିବାର କଲ୍ୟାଣ ଦିବସ ଉତ୍ସବ ଆଜି ସମାପନ ହେଲା। ଏହି ଭବ୍ୟ ଉତ୍ସବ ପରିଚାଳନାରେ ବିଭିନ୍ନ କ୍ଷେତ୍ରରେ ଚିତ୍ରସେନ ବିଶ୍ଵୋଇ, କମଳ ବିଶ୍ଵୋଇ, ରଞ୍ଜିତ ବିଶ୍ଵୋଇ, ଇନ୍ଦୁମତୀ ପାଢ଼ୀ, ସରସ୍ୱତୀ ବିଶ୍ଵୋଇ, ରୀତାଞ୍ଜଳି ବିଶ୍ଵୋଇ, ଲକ୍ଷ୍ମଣ ଭତ୍ରା, ବାବୁଲି ପୂଜାରୀ, ଅନନ୍ତ ବିଶ୍ଵୋଇ, ଆୟୁଷ୍ମାନ ପୂଜାରୀ, ମୁରଲୀ ଗୌଡ଼, ଠଣା ଗୌଡ଼, ସନ୍ତୋଷ କୁମାର ପୂଜାରୀ ପ୍ରମୁଖ ସହଯୋଗ କରିଛନ୍ତି। ନବରଙ୍ଗପୁରରୁ ମୁରଲୀ ବିଶ୍ଵୋଇଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।